ଦୀର୍ଘ 8 ମାସର କଳ୍ପନା ଜଳ୍ପନା ପରେ ଶେଷରେ ଓଡ଼ିଶା କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ତେବେ ନୂଆ ପିସିସି ସଭାପତିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ତେଣୁ ସାଂଗଠନିକ ସ୍ଥିତି ଦୃଢ଼ ସହ କଂଗ୍ରେସର ଗୋଷ୍ଠୀ କନ୍ଦଳ ମୁଖ୍ୟ ଚ୍ୟାଲେଞ୍ଜ ରହିବ। ଏଥିସହିତ ତୃଣମୂଳ ସ୍ତରରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ତେବେ ନୂଆ ବର୍ଷରେ ରାଜ୍ୟ କଂଗ୍ରେସକୁ ନୂଆ ପିସିସି ଦେଇଥିବାରୁ ହାଇକମାଣ୍ଡଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ଗୁରୁ ଦାୟିତ୍ୱ ଦେଇଥିବାରୁ ଓଡ଼ିଶାବାସୀ ଏବଂ କଂଗ୍ରେସ ପରିବାର ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଭକ୍ତ ଦାସଙ୍କ ରାଜନୀତିରେ ଅନେକ ଅଭିଜ୍ଞତା ରହିଛି। ଗୋଟିଏ ଥର ବିଧାୟକ, 3 ଥର ସାଂସଦ ହୋଇଛନ୍ତି ସେ। ନୂତନ ପିସିସି ସମସ୍ତ ଜିଲ୍ଲା ଗସ୍ତ କରି ସଂଗଠନକୁ ମଜବୁତ କରିବାରେ ବଳିଷ୍ଠ ଭୂମିକା ନେବେ। 2019ରେ ରାଜ୍ୟରେ କଂଗ୍ରେସ ନିଶ୍ଚିତ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମଙ୍ଗୁ ଖିଲ। ଏବଂ ସେହିପରି କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ କହିଛନ୍ତି, ବିଜେପି ଓ ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି। 2029ରେ ଲୋକ କେବଳ କଂଗ୍ରେସକୁ ହିଁ ଭରସା କରିବେ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଏଆଇସିସିର ଯିଏକି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଖାଡ଼ଗେଜୀଙ୍କୁ ଏବଂ ସୋନିଆଜୀଙ୍କୁ ଏବଂ ରାହୁଲଜୀଙ୍କୁ। ଏ ନୂତନ ବର୍ଷରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଶୁଭ ସନ୍ଦେଶ ଆସିଛି ଆଉ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ, ଆମ ଦଳୀୟ ପାଇଁ ଗର୍ବ ଏବଂ ଗୌରବ। ବର୍ତ୍ତମାନ ମାନ୍ୟବର ଏକ୍ସ ଯେଉଁ ମିନିଷ୍ଟର ଥିଲେ ଆମର ଭକ୍ତ ଦାସ ଜୀ, ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। ଦଳ ତରଫରୁ, ସମସ୍ତଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ।
ଆପଣ ଭକ୍ତ ଦାସଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବିଗତ ଦିନମାନଙ୍କରେ ଯେତେ ବଡ଼ ବଡ଼ ମୁଭମେଣ୍ଟ ହେଇଛି, ନିୟମଗିରି ଠାରୁ ଆରମ୍ଭ କରି ଯେକୌଣସି ପ୍ରକାର ଦେଖିବେ ବଡ଼ ବଡ଼ ମୁଭମେଣ୍ଟ ହେଇଛି, ସେ ସେଇଟା ତାଙ୍କର ଛାତ୍ର ଜୀବନଠୁ ସେ କରି କରି ଆସିଛନ୍ତି। ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ସାରା ଓଡ଼ିଶା ମଝିରେ ସେ ଥରେ ସାଇକେଲରେ ମଧ୍ୟ ବୁଲିଥିଲେ। ସେ ଜଣେ ଲଢ଼ୁଆ ଲୋକ। ମାନେ ଯେତେବେଳେ ବୁଡ଼ି ଯାଉଥିବା ଡଙ୍ଗାକୁ କୁଟାଖିଏ ମଧ୍ୟ ସାହା ହେବା କଥା, କିନ୍ତୁ ଏଥିରେ କୁଟାଖିଏ ନୁହଁ, ଗୋଟେ ବଡ଼ ପାଳ ଦଉଡ଼ି ଭଳିଆ, ମାନେ ବଡ଼ ନଡ଼ା ବିଡ଼ା ମଧ୍ୟ ଆମକୁ ମିଳିଲା ଭଳିଆ ଲୋକଟି ମିଳିଛି। ଆମେ ଭାବୁଛୁ ଆଗାମୀ ଦିନରେ ଲଢ଼େଇ ରାଜରାସ୍ତାରେ ହେବ। ଥରେ ଲଢ଼େଇ ଆରମ୍ଭ ହେଲେ କଂଗ୍ରେସ ତା ପୂର୍ବ ଅବସ୍ଥାକୁ ଫେରିଆସିବ।